ବଢ଼ିଲା ବିଧାନସଭା ଜନପ୍ରତିନିଧିଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ତେବେ ନଜର ପକାଇବା, ବିଲ୍ ପାରିତ ହେବା ପରେ ବିଧାୟକ ବାଚସ୍ପତିଙ୍କ ଦରମା କେତେ ବୃଦ୍ଧି ପାଇଛି ସେ ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ବିଧାନସଭା ଜନପ୍ରତିନିଧିଙ୍କ ଦରମା ବଢ଼ିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ଯଦି ଦେଖିବା, ବାଚସ୍ପତିଙ୍କ ଦରମା 40,500ରୁ 98,000କୁ ବୃଦ୍ଧି ପାଇଛି। ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି। ସେହିଭଳି କାର୍ ଭତ୍ତା ମାସିକ 17,000 ବଢ଼ି 89,000 ହେବ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ମିଳିବ। ସେହିଭଳି ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ଉପବାଚସ୍ପତିଙ୍କ ମାସିକ ଦରମା 38,000ରୁ 94,000କୁ ବୃଦ୍ଧି। ସେହିଭଳି ବୈଠକ ଭତ୍ତା 800 ବଦଳରେ 2000 ପାଇବେ। ଯଦି ଦେଖିବା, କାର୍ ଭତ୍ତା 17,000 ବଦଳରେ 85,000 ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ତେବେ ବିଧାୟକମାନଙ୍କ ଦରମା ଭତ୍ତା କେତେ ଥିଲା, କେତେ ମିଳିବ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଧାୟକମାନଙ୍କ ଯଦି ଦେଖିବା, ବିଧାୟକମାନଙ୍କ ଦରମା ଭତ୍ତା କ'ଣ ରହିଥିଲା ସେ ତଥ୍ୟ ଉପରେ ନଜର ପକାଇବା। ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ତେବେ 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। ସେହିଭଳି 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ଏହାଛଡ଼ା ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ମିଳିବ। ବଢ଼ିଲା ବିଧାନସଭା ଜନପ୍ରତିନିଧିଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ତେବେ ନଜର ପକାଇବା, ବିଲ୍ ପାରିତ ହେବା ପରେ ବିଧାୟକ ବାଚସ୍ପତିଙ୍କ ଦରମା କେତେ ବୃଦ୍ଧି ପାଇଛି ସେ ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ବିଧାନସଭା ଜନପ୍ରତିନିଧିଙ୍କ ଦରମା ବଢ଼ିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ଯଦି ଦେଖିବା, ବାଚସ୍ପତିଙ୍କ ଦରମା 40,500ରୁ 98,000କୁ ବୃଦ୍ଧି ପାଇଛି। ବୈଠକ ଭତ୍ତା 800 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି। ସେହିଭଳି କାର୍ ଭତ୍ତା ମାସିକ 17,000 ବଢ଼ି 89,000 ହେବ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ମିଳିବ। ସେହିଭଳି ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ଉପବାଚସ୍ପତିଙ୍କ ମାସିକ ଦରମା 38,000ରୁ 94,000କୁ ବୃଦ୍ଧି। ସେହିଭଳି ବୈଠକ ଭତ୍ତା 800 ବଦଳରେ 2000 ପାଇବେ। ଯଦି ଦେଖିବା, କାର୍ ଭତ୍ତା 17,000 ବଦଳରେ 85,000 ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ତେବେ ବିଧାୟକମାନଙ୍କ ଦରମା ଭତ୍ତା କେତେ ଥିଲା, କେତେ ମିଳିବ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଧାୟକମାନଙ୍କ ଯଦି ଦେଖିବା, ବିଧାୟକମାନଙ୍କ ଦରମା ଭତ୍ତା କ'ଣ ରହିଥିଲା ସେ ତଥ୍ୟ ଉପରେ ନଜର ପକାଇବା। ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ତେବେ 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। ସେହିଭଳି 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ଏହାଛଡ଼ା ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ମିଳିବ।